ଭୁଶୁଡ଼ିବା ଲାଗିଛି ପୁରୀରେ ବିଜେଡି ଗଡ଼। ଦଳ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର କିଛି ଘନିଷ୍ଠ ସହଯୋଗୀ। ବିଜେଡି ସହିତ ସମ୍ପର୍କ ତୁଟାଇ ବିଜେପିରେ ମିଶିଛନ୍ତି ବିଜେଡିର କିଛି ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ମିଶିଛନ୍ତି। ତେବେ ବିଜେଡିରେ ସେମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବାରୁ ସେମାନେ ଦଳ ଛାଡ଼ିଛନ୍ତି ବୋଲି ସେମାନେ କହିଛନ୍ତି। ତେବେ 35 ବର୍ଷ ଧରି ବିଜେଡିରେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିଥିଲୁ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଏବେ ବିଜେପି ପାଇଁ କାର୍ଯ୍ୟ କରିବୁ ବୋଲି ସେ କହିଛନ୍ତି। ତେବେ ଏ ହେଉଛି ବିଜେଡିକୁ ଗୋଟେ ବଡ଼ ଝଟକା ଲାଗିଛି। ଭୁଶୁଡ଼ିବାର ଲାଗିଛି ପୁରୀରେ ବିଜେଡି ଗଡ଼। କଟକ, ଯାଜପୁର ପରେ ପାଳି ପଡ଼ିଛି ଏବେ ପୁରୀର। ଭୁଶୁଡ଼ିବାର ଲାଗିଛି ପୁରୀରେ ବିଜେଡି ଗଡ଼। ଦଳ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର କିଛି ଘନିଷ୍ଠ ସହଯୋଗୀ।